Hello friends, welcome to MM Study Point. ଆଗରୁ ଆମେ କ'ଣ କରୁଥିଲେ ନା ଷ୍ଟାଟିକ୍ ଜିକେର କିଛିଟା କ୍ୱେଶ୍ଚନ୍ କରୁଥିଲେ। ଆଜି ବି କ'ଣ କରିବା ନା ଷ୍ଟାଟିକ୍ ଜିକେର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବି ହେଲ୍ପଫୁଲ୍ ରହିବ, CHT ପାଇଁ ବି, ଓଷ୍ଟେଟ୍ ପାଇଁ ବି, ASO ପାଇଁ ବି, ଯେକୌଣସି ଆପଣ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁ ପାଇଁ କ'ଣ ହେବ, ହେଲ୍ପଫୁଲ୍ ରହିବ। ତାହେଲେ ଆଜିର କ'ଣ କରିବା ନା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆପଣମାନଙ୍କ ଅଛି, ଆପଣମାନେ ଫାଷ୍ଟ ଟ୍ରାଏ କରନ୍ତୁ ତାର ଆନ୍ସର୍ ଦେବା ପାଇଁ। Who are the first Muslim ruler of Delhi? ଆପଣମାନଙ୍କର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା who are the first Muslim ruler of Delhi? ଦିଲ୍ଲୀର ପ୍ରଥମ କ'ଣ ମୁସଲିମ ରୁଲର କିଏ ଥିଲେ? ବଲବନ ଥିଲେ। ଏର ଅପସନ୍ କ'ଣ ଅଛି ନା ଏରେ କ'ଣ ଅଛି? ବଲବନ, ଇଲତୁତମିଶ, ରାଜିଆ ସୁଲତାନ ନା କୁତବୁଦ୍ଦିନ ଆଇବକ। କିଏ ଥିଲେ ନା ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, କିଏ ଥିଲେ ନା। ଯିଏ ବି ପଛରେ ଦେଖୁଛନ୍ତି, ସେମାନେ କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିକିନା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ବଲବନ, ଇଲତୁତମିଶ, ରେଜିଆ, କୁତବୁଦ୍ଦିନ ଆଇବକ। କିଏ ଥିଲେ ନା କୁତବୁଦ୍ଦିନ ଆଇବକ ଥିଲେ। କୁତବୁଦ୍ଦିନ ଆଇବକଙ୍କ ବିଷୟରେ ଆପଣ କିଛି ଜାଣିଥିବେ। ସେ କ'ଣ କରିଥିଲେ? ଫାଷ୍ଟ ମୁସଲିମ ରୁଲର କ'ଣ ଥିଲେ ନା ଦିଲ୍ଲୀରେ ଥିଲେ। ସେ ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିଲେ। ମହମ୍ମଦ ଘୋରୀଙ୍କ ସହିତ ସେ କ'ଣ କରିଥିଲେ ନା ଇଣ୍ଡିଆକୁ ଆସିଥିଲେ। ତାପରେ ମହମ୍ମଦ ଘୋରୀଙ୍କ ପରେ ସେ କ'ଣ କଲେ ନା ଇଣ୍ଡିଆରେ ସେ ବି ଶାସନ କରିବାକୁ ଲାଗିଲେ। ତାଙ୍କର କ୍ୟାପିଟାଲ କେଉଁଠି ଥିଲା ନା ଲାହୋର ଥିଲା। ଜାଣିଥିବେ ଆପଣମାନେ, କୁତବୁଦ୍ଦିନ ଆଇବକଙ୍କର କ୍ୟାପିଟାଲ କେଉଁଠି ଥିଲା ନା ଲାହୋର ଥିଲା। ସେ କାହାର ଥିଲେ ସ୍ଲେଭ୍ ନା ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିଲେ। ତାଙ୍କର ଡାଇନାଷ୍ଟିକୁ କ'ଣ କହୁଥିଲା? ସ୍ଲେଭ୍ ଡାଇନାଷ୍ଟି ବୋଲି କ'ଣ କୁହାଯାଉଥିଲା। କ'ଣ ପାଇଁ ନା ସେ ଜଣେ ସ୍ଲେଭ୍ ଥିବାରୁ ତାଙ୍କର ଡାଇନାଷ୍ଟିକୁ କ'ଣ କୁହାଗଲା ନା ସ୍ଲେଭ୍ ଡାଇନାଷ୍ଟି ବୋଲିକିନା କୁହାଯାଉଥିଲା। ମନେ ରଖିବେ, ସେ ସ୍ଲେଭ୍ ଡାଇନାଷ୍ଟିର ନିର୍ମାଣ କରିଥିଲେ କିଏ? କୁତବୁଦ୍ଦିନ ଆଇବକ। ସେ ଫାଷ୍ଟ ବି କ'ଣ ଥିଲେ? ମୁସଲିମ ରୁଲର ଥିଲେ ଦିଲ୍ଲୀର। ଆଉ ସେ କ'ଣ ତାଙ୍କର କ୍ୟାପିଟାଲ କ'ଣ ଥିଲା? ଲାହୋର ଥିଲା। ସେ ସବୁ କେତେ ଗୁଡ଼ାକ ବି କ'ଣ କରିଥିଲେ? ତିଆରି କରିଥିଲେ। କ'ଣ ମସ୍କ ତିଆରି କରିଥିଲେ। କେଉଁ କେଉଁ ମସ୍କ ତିଆରି କରିଥିଲେ? କୁୱତୁଲ ଇସଲାମ କେଉଁଠି? ସେଇଟା ଦିଲ୍ଲୀରେ ଥିଲା। ଆଉ ଗୋଟେ ଥିଲା କ'ଣ? ଅଢ଼ାଇ ଦିନ କା ଝୁମ୍ପୁରା, ସେଇଟା କେଉଁଠି? ଆଜମିରରେ ଥିଲା। ସବୁଗୁଡ଼ା କ'ଣ କରିବେ ନା ମନେ ରଖିବେ। ହେଲା, ଫାଷ୍ଟ କ୍ୱେଶ୍ଚନରେ ଆପଣମାନେ ଜାଣିଗଲେ। ଫାଷ୍ଟ କ୍ୱେଶ୍ଚନ୍ କିଛିଟା ଆଇଡ଼ିଆ ରହିଲା। ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ଡି ହେବ। ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା ଡି ହେବ। ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ନା କୁତବୁଦ୍ଦିନ ଆଇବକ। ମନେ ରଖିବେ, କ'ଣ ଥିଲା first question answer? Qutbuddin Aibak. Qutbuddin Aibak was the first Muslim ruler of Delhi. Next question କ'ଣ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଦେଇଛି question? The first war of independence started from. First war of independence କେବେ ଷ୍ଟାର୍ଟ ହେଇଥିଲା ଜାଣିଛନ୍ତି? 1857ରେ ଷ୍ଟାର୍ଟ ହେଇଥିଲା। କେଉଁଠୁ ଷ୍ଟାର୍ଟ ହେଇଥିଲା ନା ମେରୁଟରୁ ଷ୍ଟାର୍ଟ ହେଇଥିଲା। କେଉଁଠୁ ଷ୍ଟାର୍ଟ ହେଲା ନା ମେରୁଟରୁ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବିଷୟରେ ଆପଣମାନେ ବ୍ରିଫଲି ପଢ଼ିବେ। ପଢ଼ିଲେ ୟା ଦେହରେ ବି ବହୁତ କ୍ୱେଶ୍ଚନ୍ ଗୁଡ଼ା ଆସେ। କେଉଁଠୁ ଷ୍ଟାର୍ଟ ହେଇଥିଲା ନା ମେରୁଟରୁ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ କ୍ୱେଶ୍ଚନ୍ ବି ଜାଣି ହେଇଥିବ। ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ମେରୁଟ। କ'ଣ ହେବ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍? ସି, ମେରୁଟ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼। ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ଆପଣମାନେ ଜାଣିଥିବେ, ବହୁତ ଗୁଡ଼ାକ ଅଛି ଫାଉଣ୍ଡ, ଯେଉଁଟାକି କ'ଣ କରିଥିଲେ ଆମର ସେତେବେଳେ ନା ଏଜୁକେସନ୍ ରିଫର୍ମେସନ୍ ଆଣିବା ପାଇଁ ବା ଆମ ସୋସାଇଟି ରିଫର୍ମେସନ୍ ପାଇଁ କେତେ ଗୁଡ଼ିକ ସବୁ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଥିଲା, ଯାହାଦ୍ୱାରା କି ଆମ ଦେଶ କ'ଣ ହେଇଥିଲା? ଡେଭଲପ୍ ହେବାକୁ ଲାଗିଥିଲା। ଯେଉଁ ଆମର ଥିଲା ଅନ୍ଧବିଶ୍ୱାସ, ସିଏ ବି ଦିନକୁ ଦିନ କ'ଣ ହେଇଥିଲା? ଦୂରେଇ ଯାଇଥିଲା। ସେଇ ସବୁ ବିଷୟରେ କ'ଣ ହେବ ଆମେ ପଢ଼ିବା। ସେତେବେଳେ ଦୟାନନ୍ଦ ସରସ୍ୱତୀ ବି କ'ଣ କରିଥିଲେ? ସେ ବି କିଛି ତାଙ୍କର ବି କିଛି ଯୋଗଦାନ ଥିଲା। ସିଏ ବି ଗୋଟେ ସମାଜ କ୍ରିଏଟ୍ କରିଥିଲେ, ଯାହାଦ୍ୱାରା କି ଲୋକମାନଙ୍କୁ ସେମାନେ କ'ଣ କରୁଥିଲେ ନା ଅନ୍ଧବିଶ୍ୱାସ ଦୂରେଇ ଦେଉଥିଲେ। କ'ଣ କରିଥିଲେ? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ କରିଥିଲେ? ବ୍ରାହ୍ମ ସମାଜ ତ ସେ କରିନଥିଲେ। ବ୍ରାହ୍ମ ସମାଜ କିଏ କରିଥିଲେ ନା ରାଜା ରାମମୋହନ ରୟ କରିଥିଲେ। କିଏ କରିଥିଲେ? ରାଜା ରାମମୋହନ ରୟ କରିଥିଲେ। କ'ଣ କାହାକୁ? ବ୍ରାହ୍ମ ସମାଜକୁ। ପ୍ରାର୍ଥନା ସମାଜକୁ କିଏ କରିଥିଲେ ନା ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ସେ ବହୁଜନ ସମାଜ। ତାପରେ କେଉଁଟା ଆସିଲା? ଆର୍ଯ୍ୟ ସମାଜ। କେଉଁଟା କରିଥିଲେ? ବ୍ରାହ୍ମ ସମାଜ ନା ପ୍ରାର୍ଥନା ସମାଜ ନା ବହୁଜନ ସମାଜ ନା ଆର୍ଯ୍ୟ ସମାଜ? କେଉଁଟା କରିଥିଲେ ନା ଆର୍ଯ୍ୟ ସମାଜକୁ କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ କରିଥିଲେ। ତାହେଲେ କେଉଁ ଇୟରରେ କରିଥିଲେ ସେଇଟା ବି ଜାଣିବେ ନା କେଉଁ ଇୟରରେ କରିଥିଲେ? 1875ରେ। କେବେ କରିଥିଲେ? 1875ରେ। କେଉଁଠି କରିଥିଲେ ନା ବମ୍ବେରେ କରିଥିଲେ। Dayananda Saraswati founded Arya Samaj in Bombay in 1875. ଠିକ୍ ଅଛି। କ'ଣ ଆଉ ସେ ତାଙ୍କର ମୋଟୋ କ'ଣ ଥିଲା ନା ଗୋ ବ୍ୟାକ୍ ଟୁ ବେଦସ୍, ଆଉ କ'ଣ ଇଣ୍ଡିଆ ଫର୍ the Indians. କ'ଣ କ'ଣ ତାଙ୍କର ମୋଟୋ ଦୁଇଟା ଥିଲା? କ'ଣ କ'ଣ ଥିଲା? Go back to the Vedas, ଆଉ ଗୋଟେ କ'ଣ ଥିଲା? India for the Indians. ପଢ଼ିଥିବ, ଗୋ ବ୍ୟାକ୍ ଟୁ ବେଦସ୍ କାହାର ମୋଟୋ ଥିଲା କି ଇଣ୍ଡିଆ ଫର୍ the Indians କାହାର ମୋଟୋ ଥିଲା, ସବୁ କିଏ କେଉଁଟା କରିଥିଲେ ଆଉ କ'ଣ ତାଙ୍କର ମୋଟୋ ଥିଲା, କେବେ କରିଥିଲେ, କେଉଁଠି କରିଥିଲେ, ସେଇଟା ବି ସବୁ ମନେ ରଖିବେ। ବ୍ରାହ୍ମ ସମାଜ କିଏ କରିଥିଲେ ନା ରାଜା ରାମମୋହନ ରୟ କରିଥିଲେ, ମନେ ରଖିବେ। ଆଉ ରାଜା ରାମମୋହନ ବି ସତୀ ପ୍ରଥାକୁ କ'ଣ କରିଥିଲେ? ସେ ବି ଉଠେଇଥିଲେ, କାଷ୍ଟିଜିମକୁ ବି ଉଠେଇଥିଲେ, ୱିଡୋ ରିମ୍ୟାରେଜ୍ ଭିତରେ ବି ବିଷୟରେ ବି କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ। ତାଙ୍କୁ the father of Indian Renaissance କୁହାଯାଉଥିଲା। ହେଲା, ଏଗୁଡ଼ାକ ସବୁ ବି ମନେ ରଖିବେ।
ନା ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ନା ଦୟାନନ୍ଦ ସରସ୍ୱତୀ। କେବେ କରିଥିଲେ? 1875ରେ। କେଉଁଠି କରିଥିଲେ ନା ବମ୍ବେରେ କରିଥିଲେ, ମନେ ରଖିବେ। ଆଉ ତାଙ୍କର ମୋଟୋ କ'ଣ ଥିଲା? Go back to Vedas, India for the Indians. ସେ ବି ଶୁଦ୍ଧି ମୁଭମେଣ୍ଟ ବି ଅଲସୋ ଷ୍ଟାର୍ଟେଡ଼ କରିଥିଲେ। କିଏ? ଦୟାନନ୍ଦ ସରସ୍ୱତୀ ଅଲସୋ ଷ୍ଟାର୍ଟେଡ଼ ଶୁଦ୍ଧି ମୁଭମେଣ୍ଟ। ସେ ବି ଶୁଦ୍ଧି ମୁଭମେଣ୍ଟ ବି ଷ୍ଟାର୍ଟ କରିଥିଲେ। କ'ଣ ପାଇଁ ନା convert non Hindus to Hinduism. ଶୁଦ୍ଧି ମୁଭମେଣ୍ଟ କ'ଣ ପାଇଁ ଷ୍ଟାର୍ଟ କରିଥିଲେ ନା ନନ୍ ହିନ୍ଦୁଜ୍ କ'ଣ କରିଥିଲେ, ସେ ହିନ୍ଦୁରେ କନଭର୍ଟ କରୁଥିଲେ। Dayananda Saraswati also started Shuddhi movement to convert non Hindus to Hinduism. ସେମାନେ ନନ୍ ହିନ୍ଦୁଜକୁ ହିନ୍ଦୁଜିମ୍ରେ କନଭର୍ଟ କରିବା ପାଇଁ ସେ ବି ଶୁଦ୍ଧି ମୁଭମେଣ୍ଟ ବି ଷ୍ଟାର୍ଟ କରିଥିଲେ, ସେଇଟା ବି ମନେ ରଖିବେ। ହେଲା, ଏଇଟା ଜାଣିପାରିଲେ। ଥାର୍ଡ଼ର କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା ନା ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the National Congress setup? National Congress କେବେ ସେଟଅପ୍ ହେଇଥିଲା? ଜାଣିଥିବେ ଆପଣମାନେ, ଇଣ୍ଡିଆର ଫ୍ରିଡ଼ମ୍ ଆଣିବା ପାଇଁ ନ୍ୟାସନାଲ୍ କଂଗ୍ରେସର ବହୁତ କ'ଣ ଭୂମିକା ଅଛି। ତାକୁ କିଏ କରିଥିଲେ ଆଉ କେଉଁ ଇୟରରେ କରିଥିଲେ, କେବେ କରିଥିଲେ ନା 1882 ନା 87 ନା 85 ନା 86? କେବେ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? ଆଇଏନ୍ସିର ଗଠନ କେବେ ହେଇଥିଲା? କେବେ ହେଇଥିଲା? 1882 ନା 87 ନା 85 ନା 86? କେବେ ହେଇଥିଲା? 1885ରେ ହେଇଥିଲା। କେବେ ହୋଇଥିଲା? 1885ରେ। ଆନ୍ସର୍ ତାହେଲେ କ'ଣ 4 ନମ୍ବର କ୍ୱେଶ୍ଚନର ସି। କିଏ କରିଥିଲେ ନା ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ବୋଲି ଜଣେ ଥିଲେ। କିଏ ସେ ଥିଲେ? ଇଂଲିଶ ମ୍ୟାନ୍ ଜଣେ। ସେ ବି ଜଣେ ରିଟାୟାର୍ଡ଼ ସିଭିଲ୍ ସର୍ଭାଣ୍ଟ ଥିଲେ। ହେଲା, ସେ ରିଟାୟାର୍ଡ଼ ସିଭିଲ୍ ସର୍ଭାଣ୍ଟ ଜଣକ ସେ କ'ଣ କରିଥିଲେ ନା ଆଇଏନ୍ସିକୁ ଫର୍ମେସନ୍ କରିଥିଲେ। ସେ ଚାହୁଁଥିଲେ କି ଇଣ୍ଡିଆନ୍ ମାନଙ୍କର କ'ଣ ଗୋଟେ ଅର୍ଗାନାଇଜେସନ୍ ରହୁ, ଯିଏକି ସେମାନଙ୍କର କମ୍ପ୍ଲେନ୍ ବି ଜାଣିବ, ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର କମ୍ପ୍ଲେନ୍ ନେଇକି ପହଞ୍ଚାଇ ପାରିବ। ସେ ସେଥିପାଇଁ କ'ଣ କରିଥିଲେ? ଆଇଏନ୍ସିର ଫର୍ମେସନ୍ କରିଥିଲେ। କିଏ କରିଥିଲେ? ଏ ଓ ହ୍ୟୁମ୍ କରିଥିଲେ। ତାଙ୍କର ପୁରା ନାଁ କ'ଣ ଥିଲା? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଥିଲା। କେବେ କରିଥିଲେ? 1885ରେ କରିଥିଲେ। ହେଲା, ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବହୁତ ଗୁଡ଼ାକ ସେସନ୍ ବି ହେଇଥିଲା, ସେସବୁ ସେସନ୍କୁ ବି ମନେ ରଖିବେ। ଫାର୍ଷ୍ଟ ସେସନ୍ କେବେ ହେଇଥିଲା ନା ସେ 1885ରେ ହେଇଥିଲା। କିଏ କରିଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। କାହା ପ୍ରେସିଡେଣ୍ଟସିପ୍ରେ ହେଇଥିଲା ନା ଡବ୍ଲ୍ୟୁ ସି ବାନାର୍ଜୀଙ୍କର, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଯିଏକି। ସେ ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। ବମ୍ବେରେ ପୁଣି କେଉଁଠି? ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ହେଇଥିଲା। ତାଙ୍କର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। ସେଠି 72 ଡେଲିଗେଟ୍ ଥିଲେ। ଆଟେଣ୍ଡ କରିଥିଲେ କେତେ ଜଣ ଲୋକ ନା 72, 72 ଜଣ କରିଥିଲେ। ହେଲା, ସବୁ ଗୁଡ଼ିକ ବ୍ରିଫଲି ମନେ ରଖିବେ। ହେଲା, ତାହେଲେ 4 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ? ସି, 1885। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who are the national leader of Champaran Indigo movement? Champaran indigo movement, ଯେଉଁ ଚମ୍ପାରନରେ ଯେଉଁ ମୁଭମେଣ୍ଟଟା ହେଇଥିଲା, ସେଇ ମୁଭମେଣ୍ଟର ଲିଡର କିଏ ଥିଲେ? ବିର୍ସା ମୁଣ୍ଡା, ବିରେ କ'ଣ ଅଛି ସର୍ଦ୍ଦାର ପଟେଲ ନା ମହାତ୍ମା ଗାନ୍ଧୀ ନା ରାମ ସିଂ? କିଏ ଥିଲେ? ବିର୍ସା ମୁଣ୍ଡା ତ ନଥିଲେ, ସର୍ଦ୍ଦାର ପଟେଲ ଭାଇ ପଟେଲ ବି ସେ ବି ନଥିଲେ, ନା ରାମ ସିଂ ଥିଲେ? ରାମ ସିଂ ନଥିଲେ, ମହାତ୍ମା ଗାନ୍ଧୀ ଥିଲେ। କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ। ଆଉ ଏଇ ଚମ୍ପାରନ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା ନା 1970ରେ ହେଇଥିଲା। କେବେ ହେଇଥିଲା? 1970ରେ। ଜାଣିଥିବେ, ଯେତେବେଳେ ଇଂରେଜ ସରି ଗାନ୍ଧିଜୀଙ୍କର ଯେତେବେଳେ କ'ଣ ହେଲା, ଓକିଲାତି ପଢ଼ିବା ସରିଗଲା, ସେ କ'ଣ କରିଥିଲେ ନା ସାଉଥ ଆଫ୍ରିକା ଯାଇଥିଲେ ପ୍ରାକ୍ଟିସ୍ କରିବା ପାଇଁ। କେବେ ରିଟର୍ଣ୍ଣ କଲେ? 1950ରେ ଗଲେ। 50ରେ କରିକି ତାପରେ କ'ଣ କଲେ? ସେ ଅନୁଧ୍ୟାନ କଲେ, ଗୋଟେ ସର୍ଭେ କଲେ କି ଇଣ୍ଡିଆକୁ କେମିତି କ'ଣ କଲେ ସେ କ'ଣ କରିପାରିବେ ନା ଇଂରେଜମାନଙ୍କ ଠାରୁ କ'ଣ କରିବେ, ସ୍ୱାଧୀନତା ଆଣିପାରିବେ, ଫ୍ରିଡ଼ମ୍ ଆଣିପାରିବେ। ତାପରେ ସେ ଫାର୍ଷ୍ଟ ଟାଇମ୍ କ'ଣ କରିଥିଲେ, ଯେଉଁଟାକି ତାଙ୍କର ଫାର୍ଷ୍ଟ ମୁଭମେଣ୍ଟ ଥିଲା ପଡ଼େ, ଗାନ୍ଧିଜୀଙ୍କର ଫାର୍ଷ୍ଟ ମୁଭମେଣ୍ଟର ନାଁ କ'ଣ ନା ଚମ୍ପାରନ ଇଣ୍ଡିଗୋ ମୁଭମେଣ୍ଟ। ଚମ୍ପାରନ ଇଣ୍ଡିଗୋ ମୁଭମେଣ୍ଟ କେଉଁଠି କରିଥିଲେ ନା ମହାତ୍ମା ଗାନ୍ଧୀ କରିଥିଲେ ଚମ୍ପାରନରେ। ଚମ୍ପାରନ କେଉଁଠି? ବିହାରର। ସେଠି ନୀଳ ଉତ୍ପାଦନ, ଇଣ୍ଡିଗୋ ଉତ୍ପାଦନକୁ ବିରୋଧ କରିକିନା ସେ ତିନି କାଠିଆ ଗୋଟେ ବ୍ୟବସ୍ଥା ଥିଲା, ସେଇଟାକୁ ଉଚ୍ଛେଦ କରିବା ପାଇଁ ସେଠି କ'ଣ କରିଥିଲେ ନା ଏଇଟା କରିଥିଲେ, ଇଣ୍ଡିଗୋ ମୁଭମେଣ୍ଟଟା ଚମ୍ପାରନରେ କରିଥିଲେ। କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। 5 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ନା ସି ହେବ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? How long does light take to reach the earth from the sun? କେତେ ସମୟ ଲାଗିଥାଏ ସନ୍ର ଲାଇଟ୍ କ'ଣ ପଡ଼ିବା ପାଇଁ, ଆର୍ଥ ଉପରେ ପଡ଼ିବା ପାଇଁ? About 24 minutes, about 4 minutes, about 8 minutes, about 10 minutes. କେତେ ମିନିଟ୍ ପଡ଼ିଥାଏ? About 8 minutes. କେତେ ମିନିଟ୍ସ ପଡ଼ିଥାଏ ନା 8 ମିନିଟ୍ ସମୟ ଲାଗେ। କାହାକୁ ନା ସୂର୍ଯ୍ୟର ଲାଇଟ୍ କେଉଁଠି ପହଞ୍ଚିବା ପାଇଁ, ରିଚ୍ କରିବା ପାଇଁ ନା ଆର୍ଥରେ ରିଚ୍ କରିବା ପାଇଁ କେତେ ଟାଇମ୍ ଲାଗିଥାଏ? 8 ମିନିଟ୍ ଲାଗିଥାଏ। ବୁଝିପାରିଲେ ନାହିଁ? ଆଉ 6 ନମ୍ବର କ୍ୱେଶ୍ଚନର ଆନ୍ସର କେତେ କ'ଣ ଅଛି ନା C. Where is the southernmost point of India located? Southernmost point of India ର କେଉଁଟା କାହାକୁ କୁହାଯାଏ? କେଉଁଟା କେଉଁ ଲୋକ କେଉଁଟାକୁ କୁହାଯାଏ କ'ଣ ନା southernmost point of India ବୋଲି କୁହାଯାଏ? କନ୍ୟାକୁମାରୀ, ଲାକ୍ଷାଦ୍ୱୀପ, ଗ୍ରେଟ୍ ନିକୋବର ନା ଓଡ଼ିଶା? କେଉଁଟା କୁହାଯାଏ? କନ୍ୟାକୁମାରୀ ନା ଲାକ୍ଷାଦ୍ୱୀପ ନା ଗ୍ରେଟ୍ ନିକୋବର? ଗ୍ରେଟ୍ ନିକୋବରକୁ ହିଁ କୁହାଯାଏ କ'ଣ? Southern most point of India. Great Nicobar ପୁଣି ତାର ଏକ୍ଜାକ୍ଟ ନାଁଟା କ'ଣ? ଇନ୍ଦିରା ପଏଣ୍ଟ। କ'ଣ ତା ନାଁ? ଇନ୍ଦିରା ପଏଣ୍ଟ। ତାକୁ ପୂର୍ବରୁ କ'ଣ କୁହାଯାଉଥିଲା? ପିଗମାଲିୟନ୍ ପଏଣ୍ଟ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ପିଗମାଲିୟନ୍ ପଏଣ୍ଟ ବୋଲିକିନା କୁହାଯାଉଥିଲା। କ'ଣ କୁହାଯାଉଥିଲା? ମନେ ରଖିବେ, ଇନ୍ଦିରା ପଏଣ୍ଟ କେଉଁଠି ଅବସ୍ଥିତ ନା ଗ୍ରେଟ୍ ନିକୋବରରେ ଅବସ୍ଥିତ। ଆଉ ଆଗରୁ ତାକୁ କ'ଣ କୁହାଯାଉଥିଲା? ପିଗମାଲିୟନ୍ ପଏଣ୍ଟ ବୋଲି କୁହାଯାଉଥିଲା। ବଟ୍ ବର୍ତ୍ତମାନ ସେଇଟା କ'ଣ ଅଛି? ନାହିଁ। ସେଇଟା କ'ଣ ହେଲା? 2004 ମସିହାରେ ଯେଉଁ ସୁନାମି ହେଇଥିଲା, ସେ ସୁନାମିରେ ସେ କ'ଣ ହେଇଥିଲା ନା ଲୀନ, ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଇଛି। ଏବେ ସେଇଟା କିନ୍ତୁ ଆଉ ନାହିଁ। କେଉଁଠି ଅବସ୍ଥିତ ନା ଗ୍ରେଟ୍ ନିକୋବରରେ। ମନେ ରଖିବେ, 7 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେଲା ନା ଗ୍ରେଟ୍ ନିକୋବର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Pir Panjal Range is located in. Pir Panjal Range କେଉଁଠି ତ କେଉଁଠି ଲୋକେଟେଡ୍, କେଉଁଠି ଦେଖାଯାଏ, କେଉଁଠି ଅଛି? ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ନା ଅରୁଣାଚଳ ପ୍ରଦେଶ? କେଉଁଠି ଅଛି ନା କେଉଁଠି ଅଛି ପୀରପଞ୍ଜାଲ ରେଞ୍ଜ? ଯେମିତି ଆମେ ଜାଣିଲେ ସାଉଦର୍ନ ମୋଷ୍ଟ ପଏଣ୍ଟ କ'ଣ ହେଲା, କେଉଁଠି ଅବସ୍ଥିତ? ଗ୍ରେଟ୍ ନିକୋବରରେ ଅବସ୍ଥିତ। ପୀରପଞ୍ଜାଲ ରେଞ୍ଜ ସେଭଳିଆ କେଉଁଠି କୁହନ୍ତୁ? କେଉଁଠି? ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ନା ଅରୁଣାଚଳ ପ୍ରଦେଶ? କେଉଁଠି ଅବସ୍ଥିତ ନା ଏଇଟା ମୋତେ ପୀରପଞ୍ଜାଲ ରେଞ୍ଜଟା ଆପଣ ମୋତେ କ'ଣ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଜାମ୍ମୁ କାଶ୍ମୀରରେ ନା ଉତ୍ତରାଖଣ୍ଡରେ ନା ପଞ୍ଜାବରେ ନା ଅରୁଣାଚଳ ପ୍ରଦେଶରେ, କେଉଁଠି କହିବେ। ହେଲା, ଏଇଟା ଆପଣମାନଙ୍କ ପାଇଁ ରହିଲା। ତାହେଲେ ଯେତେବେଳେ ଆମେ ଜାଣିଲେ southern most point of India, ତାହେଲେ ଆଉ ବି ସବୁ ଜାଣିଯିବା। ସାଉଦର୍ନ ମୋଷ୍ଟ ପଏଣ୍ଟ ନର୍ଦର୍ନରେ କ'ଣ ଅଛି, ନର୍ଥରେ କେଉଁଠି ଅଛି, ଆଉ କେଉଁଠି ଅଛି, ଇଷ୍ଟର୍ଣ୍ଣରେ କ'ଣ ଆଉ ୱେଷ୍ଟର୍ଣ୍ଣରେ କ'ଣ। ଇଷ୍ଟର୍ଣ୍ଣରେ ଜାଣିଥିବେ ଆପଣ କେଉଁ ରାଜ୍ୟ ଅଛି ନା ଅରୁଣାଚଳ ପ୍ରଦେଶ ଅଛି। ଅରୁଣାଚଳ ପ୍ରଦେଶରେ ପୁଣି ଏକ୍ଜାକ୍ଟ କ'ଣ ନା କିବୁଥ। କ'ଣ? କିବୁଥ। ଆଉ ୱେଷ୍ଟରେ କ'ଣ? ଗୁଜୁରାଟ। ଗୁଜୁରାଟରେ କ'ଣ ହେଲା? କଚ୍ଛ। ନର୍ଦର୍ନର କ'ଣ? ନର୍ଦର୍ନର ଏଇଟା ଆପଣମାନେ କହିବେ, ଆପଣମାନଙ୍କ ପାଇଁ ଦୁଇଟା ରହିଲା। ନର୍ଦର୍ନର କ'ଣ ଅଛି ସେଇଟା ବି କହିବେ, ନର୍ଦର୍ନ ମୋଷ୍ଟ ପଏଣ୍ଟ, ଆଉ ପୀରପାଞ୍ଜାଲ ରେଞ୍ଜ କେଉଁଠି ଅବସ୍ଥିତ ସେଇଟା ବି କହିବେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 10 degree channel separates. 10 degree channel କାହାକୁ ସେପାରେଟ୍ କରିଛି? ଏଇଟା କେଉଁଠି ବି ଅଛି ସେଇଟା ବି ଆପଣ ଜାଣିବା ଦରକାର। ସବୁଗୁଡ଼ିକ କ୍ଲିଅରଲି ପଢ଼ିବେ, କ୍ୱେଶ୍ଚନ୍ ବି କେତେ କେତେ ଭିତରୁ ଭିତରୁ ଆସୁଛି। ଇଣ୍ଡିଆ ଫ୍ରମ୍ ଶ୍ରୀଲଙ୍କା, ଇଣ୍ଡିଆରୁ ଶ୍ରୀଲଙ୍କା ଯେଉଁଟା ଡିଭାଇଡ଼ କରିଛି ସେଇଟାକୁ କ'ଣ କୁହନ୍ତି? 10 ଡିଗ୍ରୀ ଚ୍ୟାନେଲ୍ କୁହନ୍ତି ନା ଏଇଟା ପକ୍ ପ୍ରଣାଳୀ କୁହନ୍ତି। କ'ଣ କୁହନ୍ତି? ପକ୍ ପ୍ରଣାଳୀ କୁହନ୍ତି। ଇଣ୍ଡିଆରୁ ଶ୍ରୀଲଙ୍କାକୁ ଯେଉଁଟା କ'ଣ ଡିଭାଇଡ଼ କରିଛି ତାକୁ ଆମେ କ'ଣ କହିବା? କି ଯିଏ ସେପାରେଟ୍ କରିଛି ତାକୁ କ'ଣ କହିବା? ପକ୍ ପ୍ରଣାଳୀ କହିବା। ଲାକ୍ଷାଦ୍ୱୀପ ଫ୍ରମ୍ ମାଲଦ୍ୱୀପ୍ସ, ଲାକ୍ଷାଦ୍ୱୀପରୁ ମାଲଦ୍ୱୀପକୁ ଯେଉଁଟା କରିଛି ସେଇଟା ନାହିଁ। ଆଣ୍ଡାମାନରୁ ମିଆଁମାର ନାହିଁ। ଆଣ୍ଡାମାନ ଫ୍ରମ୍ ନିକୋବର ଆଇଲାଣ୍ଡସ୍, ଆଣ୍ଡାମାନରୁ ନିକୋବର ଯେଉଁଟାକୁ କ'ଣ କରିଛି, ସେପାରେଟ୍ କରିଛି, ତାକୁ କ'ଣ କୁହନ୍ତି ନା 10 ଡିଗ୍ରୀ ଚ୍ୟାନେଲ୍ ବୋଲିକିନା କୁହନ୍ତି। ତାକୁ କ'ଣ କୁହନ୍ତି? 10 ଡିଗ୍ରୀ ଚ୍ୟାନେଲ୍ କୁହନ୍ତି। 9 ନମ୍ବର କ୍ୱେଶ୍ଚନ୍ ଜାଣିଲେ ଆନ୍ସର୍ କ'ଣ ହେବ ନା 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ? ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣମାନଙ୍କ ପାଇଁ? Sundarban Delta is formed by the rivers. Sundarban delta ଯେଉଁ ଅଛି ଜାଣିଥିବେ, ସେଇଟା ସବୁଠାରୁ କ'ଣ ହେଲା ବଡ଼ ଡେଲ୍ଟା। ସେଇଟା କେଉଁ କେଉଁ ରିଭର ଦ୍ୱାରା ସେଇଟା ଫର୍ମେସନ୍ ହୋଇଛି? କେଉଁଟା କେଉଁଟା? ଗଙ୍ଗା ଆଉ ଝେଲମ, ଗଙ୍ଗା ଝେଲମ କି ଗଙ୍ଗା ଆଣ୍ଡ ଗୋଦାବରୀ, ଗଙ୍ଗା ଆଣ୍ଡ ଗୋଦାବରୀ କି ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର କି ଗଙ୍ଗା ଆଣ୍ଡ ସିନ୍ଧୁ, ଗଙ୍ଗା ଆଣ୍ଡ ସିନ୍ଧୁ କି? ଆପଣମାନେ କୁହନ୍ତୁ କେଉଁଟା? ଗଙ୍ଗା ଝେଲମ କି ନାହିଁ? ଗଙ୍ଗା ଝେଲମ ନୁହଁ। ଗଙ୍ଗା ଆଣ୍ଡ ଗୋଦାବରୀ, ଗଙ୍ଗା ଆଣ୍ଡ ଗୋଦାବରୀ ବି ନୁହଁ। ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର, ଗଙ୍ଗା ଆଣ୍ଡ ସିନ୍ଧୁ। ଗଙ୍ଗା ଆଉ ବ୍ରହ୍ମପୁତ୍ରର କ'ଣ ଦୁଇଟା ଯାକ କ'ଣ କରିଛନ୍ତି? ଫର୍ମେସନ୍ କରିଛନ୍ତି କାହାକୁ? ସୁନ୍ଦରବନ ଡେଲ୍ଟାକୁ। ହେଲା, ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା କିଏ କେଉଁ କେଉଁ ରିଭର ଫର୍ମେସନ୍ କରିଛନ୍ତି ନା ସୁନ୍ଦରବନ ଡେଲ୍ଟା ଗଙ୍ଗା ଆଉ ବ୍ରହ୍ମପୁତ୍ର ରିଭର ଫର୍ମେସନ୍ କରିଛନ୍ତି। ହେଲା, ବୁଝି ହେଉଥିବ ତ? ନେକ୍ସଟ କ'ଣ ଦେଲା ତାହେଲେ? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ସି ହେବ। କ'ଣ କ'ଣ ନା ଗଙ୍ଗା ଆଉ ବ୍ରହ୍ମପୁତ୍ର। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା the Constitution of India was completed on. Constitution of India କେବେ କମ୍ପ୍ଲିଟେଡ୍ ହେଇଥିଲା? କମ୍ପ୍ଲିଟେଡ୍ ହେଲା ମାନେ କେବେ ଗୋଟେ ଷ୍ଟାର୍ଟ ବି ହେଇଥିବ ନା ନାହିଁ? ପୁଣି ଏଇଟା କେତେ ବର୍ଷ ଲାଗିଥିବ ତା ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ପୁରା ବ୍ରିଫଲି ପଢ଼ିବେ। ପଢ଼ିଲେ ଯାଇକି ସବୁଗୁଡ଼ା ଜାଣିପାରିବେ। Constitution of India was completed on କେବେ ହେଇଥିଲା ନା ଅଗଷ୍ଟ 15 1947 ନା January 26 1950, November 26 1949 ନା ଫେବୃଆରୀ 11 1948? କେବେ ହୋଇଥିଲା? ଅଗଷ୍ଟ 15 1947 ଜାଣିଥିବେ ତ ଆମର ଇଣ୍ଡିଆ କ'ଣ ହେଲା? ସେଇଟା ଫ୍ରିଡ଼ମ୍ ହେଇଥିଲା, ଇଣ୍ଡିପେଣ୍ଡେନ୍ସ ସେବେ ପାଇଥିଲା। January 26 1950, January 26 1950ରେ କ'ଣ ହେଇଥିଲା? ଆମର କନଷ୍ଟିଟ୍ୟୁସନ୍ ଇଫେକ୍ଟ ହେଇଥିଲା, ସେବେଠାରୁ କାର୍ଯ୍ୟକାରୀ ହୋଇଥିଲା। କେବେ? ଜାନୁଆରୀ 26 1950ରୁ। କିନ୍ତୁ ତାର କମ୍ପ୍ଲିଟ୍ କେବେ ହେଇଥିଲା? ନଭେମ୍ବର 26 1949। କେବେ ହେଇଥିଲା ନା ନଭେମ୍ବର 26 1949ରେ କ'ଣ ହେଲା? କମ୍ପ୍ଲିଟ୍ ହେଲା। ଯାଇକି କେତେ ବର୍ଷ ଲାଗିଥିଲା? 2 years 11 months 17 days ଲାଗିଥିଲା। Constitution Assembly took 2 years 11 months 17 days to complete the Constitution.
କନଷ୍ଟିଟ୍ୟୁସନ୍ କମ୍ପ୍ଲିଟ୍ ହେବା ପାଇଁ କେତେ ବର୍ଷ ଆମକୁ ଲାଗିଥିଲା? ମିନ୍ କ'ଣ ଆଭରେଜ୍ 3 ଇୟର୍। କେତେ ଇୟର୍? 3 ଇୟର୍। ପାଖାପାଖି କେତେ ଇୟର୍ ଲାଗିଥିଲା ନା 3 ଇୟର୍ ଲାଗିଥିଲା। 2 years 11 months 17 days, ମାନେ ଆଭରେଜ୍ କେତେ ନା 3 ବର୍ଷ ଆମକୁ 3 ଇୟର୍ସ ଲାଗିଯାଇଥିଲା କମ୍ପ୍ଲିଟ୍ ହେବା ପାଇଁ। ଷ୍ଟାର୍ଟ ହେଇଥିଲା କେବେ? ଡିସେମ୍ବର 19, 1946ରେ ଷ୍ଟାର୍ଟ ହେଇଥିଲା। ତାର ଫାଷ୍ଟ ମିଟିଂ କେବେ ହେଇଥିଲା? କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ କେବେ ବସିଥିଲା ନା ଡିସେମ୍ବର 9, 1946। ସେଥିରେ ପୁଣି କିଏ ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଇଣ୍ଟରିମ୍ ପ୍ରେସିଡେଣ୍ଟ କିଏ ଥିଲେ ନା ସଚ୍ଚିଦାନନ୍ଦ ସିହ୍ନା ଥିଲା। ପଛରେ କିଏ ହେଲେ? ରାଜେନ୍ଦ୍ର ପ୍ରସାଦ ହେଲେ। କିନ୍ତୁ ପ୍ରଥମେ କିଏ ଥିଲେ ନା ସଚ୍ଚିଦାନନ୍ଦ ସିହ୍ନା ଥିଲେ। କେବେ ଥିଲେ ନା ଡିସେମ୍ବର 9, 1946ରେ ଥିଲେ। ହେଲା, କେବେ ହେଲା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ? କେବେ କମ୍ପ୍ଲିଟ୍ ହେଲା? ନଭେମ୍ବର 26, 1949ରେ। ତାହେଲେ ତାର ଆନ୍ସର୍ କ'ଣ ହେବ? 11 ନମ୍ବର କ୍ୱେଶ୍ଚନର ଆନ୍ସର୍ ନା ସି ହେବ। ଯଦି କମ୍ପ୍ଲିଟ୍ ହେଲା ନଭେମ୍ବର 26, 1949ରେ, ଇଫେକ୍ଟ କାର୍ଯ୍ୟକାରୀ କ'ଣ ପାଇଁ ହେଲା ଜାନୁଆରୀ 26, 1950ରେ? କାହିଁକିନା ଆପଣମାନେ ଜାଣିଥିବେ, ଫାଷ୍ଟ ଆମର ଇଣ୍ଡିପେଣ୍ଡେନ୍ସ ଡେ କେବେ ପାଳିତ ହେଇଥିଲା? ଯେଉଁ ଲାହୋର ସେସନ୍ ହେଇଥିଲା, ସେବେ ଜାନୁଆରୀ 26 ଥିଲା। ସେ ଜାନୁଆରୀ ସେଥିଲାଗି କ'ଣ ହେଇଥିଲା? ରାବି ନଦୀ କୂଳରେ। ସେଥିପାଇଁ ସେତେବେଳେ କ'ଣ ହେଇଥିଲା ସେଠି ଫାଷ୍ଟ ୱାର, ସେଠି ଆମର କ'ଣ ହେଇଥିଲା ନା ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ସେଠି ଘୋଷଣା ହେଇଥିଲା। ସେଥିପାଇଁ କ'ଣ ୱେଟ୍ କରାଗଲା କି ଜାନୁଆରୀ 26 ଦିନ ହିଁ ଆମର ଇଣ୍ଡିଆ କ'ଣ ହେବ, କାର୍ଯ୍ୟ ଆମ କନଷ୍ଟିଟ୍ୟୁସନ୍ କ'ଣ ହେବ, କାର୍ଯ୍ୟକାରୀ ହେବ। କେବେ ହେଲା କାର୍ଯ୍ୟକାରୀ? ଜାନୁଆରୀ 26, 1945। ମନେ ରଖନ୍ତୁ, ଯଦି ପଡ଼ିବ ଇଫେକ୍ଟ ଯଦି ପଡ଼ିବ ଜାନୁଆରୀ 26, 95, ଯଦି କମ୍ପ୍ଲିଟେଡ଼ ପଡ଼ିବ ତାହେଲେ ନଭେମ୍ବର 26, 1949। ଯଦି ଇଫେକ୍ଟ ପଡ଼ିଲା କେବେ ଲେଖିବେ? ଜାନୁଆରୀ 26, 1950। ଯଦି କ'ଣ ହେଲା କମ୍ପ୍ଲିଟେଡ଼ ପଡ଼ିଲା କେବେ ଲେଖିବେ ନା ନଭେମ୍ବର 26, 1949। ବୁଝିହେଲା? 11 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ସି ହେବ। ମନେ ରଖିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କମ୍ପ୍ଲିଟ୍ ହେଲା କେବେ? ନଭେମ୍ବର 26, 1949। ହେଲା, 12 ନମ୍ବର କ୍ୱେଶ୍ଚନର କ'ଣ ଦେଇଛି question? Education which was initially state subject was transfer to the concurrent list by the. ଆଗରୁ କ'ଣ ଥିଲା? ଏଜୁକେସନଟା ଆମର କେଉଁ ଲିଷ୍ଟରେ ଥିଲା? ଆମର ଜାଣିଥିବେ ତିନିଟା ଲିଷ୍ଟ ଅଛି, ସେଇଥିରୁ ଏଜୁକେସନ୍ କେଉଁଠି ଲିଷ୍ଟରେ ଥିଲା ନା ଷ୍ଟେଟ୍ ଲିଷ୍ଟରେ ଆଗରୁ ଥିଲା। ବଟ୍ ଏବେ କେଉଁଟାରେ ଅଛି? କନକରେଣ୍ଟ ଲିଷ୍ଟରେ ଅଛି। ଷ୍ଟେଟ୍ ଲିଷ୍ଟରୁ କେଉଁଠି କନଭର୍ଟ ହେଇଯାଇଛି ନା କନଷ୍ଟିଟ୍ୟୁସନ୍ ଲିଷ୍ଟକୁ, ନା କନକରେଣ୍ଟ ଲିଷ୍ଟ, ସରି, କନକରେଣ୍ଟ ଲିଷ୍ଟକୁ କ'ଣ ହେଇଛି? କନଭର୍ଟ ହେଇଯାଇଛି। ସେଇଟା ଯେଉଁ ହେଲା କେବେ ହେଲା ସେଇ ବିଷୟରେ ଜାଣିବା। କେବେ ହେଲା ସେଇଟା? ଆମେଣ୍ଡମେଣ୍ଟ ଗୁଡ଼ା ବହୁତ ଗୁଡ଼ାକ ଆମର ଆମେଣ୍ଡମେଣ୍ଟ ଅଛି, ଜାଣିଥିବେ ଆମେଣ୍ଡମେଣ୍ଟ ହୁଏ। ସେ କେଉଁ ଆମେଣ୍ଡମେଣ୍ଟରେ ଆମର କ'ଣ ହେଲା ନା ଏଜୁକେସନଟା ଏଠିକି ଆସିଲା? କେଉଁଠିକି ଆସିଲା? କନକରେଣ୍ଟ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଆସିଲା। ସେଇ ବିଷୟରେ କ'ଣ ହେବା ଜାଣିବା। କେବେ ହୋଇଥିଲା ଜାଣିଛନ୍ତି? କେବେ ହୋଇଥିଲା ସେଇଟା? 14th amendment act ନା 26th amendment act ନା 42 and amendment act ନା 44th amendment act? କେବେ ହେଇଥିଲା ଜାଣିଥିବେ। 42 ଏଣ୍ଡ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ୍ ବି କୁହାଯାଏ। କ'ଣ ପାଇଁ ନା ସେଠି ବହୁତ ଗୁଡ଼ାକ ଆମର ସବୁ ବଦଳା ହେଇଥିଲା, ବହୁତ ଗୁଡ଼ା ଆମେଣ୍ଡମେଣ୍ଟ କରାଯାଇଥିଲା। ହେଲା, କେତେଟା ବହୁତ ଗୁଡ଼ା ଚେଞ୍ଜେସ୍ ହେଇଥିଲା କେବେ? 42 ଏଣ୍ଡରେ। ସେଥିପାଇଁ ତାକୁ କ'ଣ କୁହାଯାଇଥାଏ? ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଇଥାଏ। ବଟ୍ ମିନି ସେଇଠି ମିନି କନଷ୍ଟିଟ୍ୟୁସନ୍ ବା 42 ଏଣ୍ଡ ଆମେଣ୍ଡମେଣ୍ଟରେ ଏଜୁକେସନ୍ ହେଇନଥିଲା, ଚେଞ୍ଜ ହେଇନଥିଲା, ଷ୍ଟେଟ୍ ଲିଷ୍ଟରୁ ଟ୍ରାନ୍ସଫର୍ ହେଇନଥିଲା କନକରେଣ୍ଟ ଲିଷ୍ଟକୁ। ସେ କେବେ ହେଲା କୁହନ୍ତୁ? 24 ନା 26 ନା 44? ମୁଁ ତ କହିଲି 42 ନୁହଁ। ଏଇ ତିନିଟା ଭିତରୁ କେଉଁଟା ନା 44th amendment. 44th amendment କେବେ ହେଇଥିଲା? କେବେ ହେଇଥିଲା ନା ନାଇନଟିନ୍ ସରି ସେଇ 42 ଏଣ୍ଡ ଆମେଣ୍ଡମେଣ୍ଟରେ ହିଁ ହେଇଥିଲା। କେବେ ହେଇଥିଲା ନା 42 ଏଣ୍ଡ ସେଇ ମିନି କନଷ୍ଟିଟ୍ୟୁସନରେ ହିଁ ସେ କ'ଣ ହେଇଥିଲା ନା ଚେଞ୍ଜ ହେଇଥିଲା। କେବେ ହେଇଥିଲା? ମିନି କନଷ୍ଟିଟ୍ୟୁସନ୍ ଯେବେ ହେଇଥିଲା କେବେ? ସେଥିରେ ବହୁତ ଗୁଡ଼ା ଚେଞ୍ଜେସ୍ ଆସିଥିଲା। 1976ରେ ହିଁ ଚେଞ୍ଜେସ୍ ହେଇଥିଲା। କେଉଁଠୁ? ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ। କେଉଁଠୁ ଆସିଥିଲା ନା ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଆସିଥିଲା। ଆଉ ସେଠାରେ 42 ଏଣ୍ଡ ଆମେଣ୍ଡମେଣ୍ଟରେ ବି କେତେ ଗୁଡ଼ା ସବୁ ଆଡ଼୍ ହେଇଥିଲା, ଯେମିତି ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ 10ଟା, ସେଟା ବି ଆଡ଼୍ ହେଇଥିଲା। ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି ସେଇଟା ବି ଆଡ଼୍ ହେଇଥିଲା। ଏଗୁଡ଼ିକ ସବୁ ଆଡ଼୍ ହେଇଥିଲା, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥିଲା। ସେଥିପାଇଁ ତାକୁ କ'ଣ କୁହନ୍ତି? ମିନି କନଷ୍ଟିଟ୍ୟୁସନ୍ ବୋଲିକିନା କହନ୍ତି। ହେଲା, 12 ନମ୍ବର କ୍ୱେଶ୍ଚନର ଆନ୍ସର୍ ତାହେଲେ କ'ଣ ହେଲା? ସି। 12 ନମ୍ବର କ୍ୱେଶ୍ଚନର ଆନ୍ସର୍ କେଉଁଟା ହେବ ନା ସି। ମନେ ରଖିବେ, 42 ଏଣ୍ଡ ଆମେଣ୍ଡମେଣ୍ଟ। କେଉଁଟା ନା 42 ଏଣ୍ଡ ଆମେଣ୍ଡମେଣ୍ଟ। ହେଲା, କେଉଁଟା? ସିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାପରେ। A money bill can be introduced to only in. Money ବିଲ୍ଟା introduce ହୁଏ କେଉଁଠି? ରାଜ୍ୟସଭା ନା ଲୋକସଭା ନା ବୋଥ୍ ରାଜ୍ୟସଭା ନା ଲୋକସଭା? ଆପଣ ଜାଣିଥିବେ ଆମର କନଷ୍ଟିଟ୍ୟୁସନରେ ଦୁଇଟା ହାଉସ୍ ଅଛି। କେଉଁଟା କେଉଁଟା? ରାଜ୍ୟସଭା ଆଉ ଲୋକସଭା। ଗୋଟେ ଅପର ହାଉସ୍ କାହାକୁ କୁହାଯାଏ? ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ, ଲୋକସଭାକୁ ଲୋଅର ହାଉସ୍ କୁହାଯାଏ। ଜାଣିଥିବେ ୟାର ମେମ୍ବର କେତେ, ତାର ମେମ୍ବର କେତେ, ସବୁଗୁଡ଼ାକ ଜାଣିବେ। ଆଉ ମନି ବିଲ୍ କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହୁଏ? କେଉଁଠି ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହୁଏ ନା ରାଜ୍ୟସଭା ନା ଲୋକସଭା? କେଉଁଠି ନା ବୋଥ୍, ଦୁଇଟା ଯାକରେ ବି ହେଇପାରିବ। କେଉଁଠି ହୁଏ ନା ଓନ୍ଲି ଲୋକସଭାରେ ହୁଏ। କେଉଁଠି ହୁଏ? ଓନ୍ଲି ଲୋକସଭାରେ ହିଁ କ'ଣ ହେଇଥାଏ? ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ। କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ ନା ଓନ୍ଲି ଲୋକସଭାରେ ହିଁ ହୋଇଥାଏ। 13 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ନା ବି ହେବ। ମନେ ରଖିବେ, money bill can be introduced only in Lok Sabha. 13 number question ଭାବୁଛି ଆପଣମାନେ ବୁଝିପାରୁଥିବେ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା। When was the NABARD form? NABARD କେବେ ହୋଇଥିଲା? କେବେ ନାବାର୍ଡ଼ କେବେ ଫର୍ମ ହୋଇଥିଲା ନା ନାବାର୍ଡ଼ ଜାଣିଥିବେ ଗୋଟେ ବ୍ୟାଙ୍କ, ସେ ବ୍ୟାଙ୍କଟା କୃଷିମାନଙ୍କୁ କ'ଣ କୃଷି ଲୋନ୍ ସବୁ ଦେଇଥାଏ, ଏଗ୍ରିକଲଚର ପାଇଁ କାମ କରିଥାଏ। ସେଇଟା କେବେ ହୋଇଥିଲା? 1992 ନା 1982, 96 ନା 1952? କେବେ ହୋଇଥିଲା? ନାଇନ୍ ନାଇନ୍ ଏଇଟାରେ କିଛି ବୁଝିବାର ନାହିଁ କେବେ ହୋଇଥିଲା, ଖାଲି ମନେ ରଖିବେ 1982ରେ ହୋଇଥିଲା। କେବେ ହୋଇଥିଲା? 1982ରେ ହୋଇଥିଲା। The headquarters of RBI is situated at? ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? କେଉଁଠି? ଦିଲ୍ଲୀ ନା କୋଲକାତା ନା ମୁମ୍ବାଇ ନା ଚେନ୍ନାଇ? ଜାଣିଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ। ଆନ୍ସର୍ ସି। ଆଉ କେଉଁଟା ହେବ? ଅପସନ୍ ସି ହେବ। କ'ଣ ହେଲା ଆନ୍ସର୍? କେଉଁଠି? ମୁମ୍ବାଇରେ। ତାର ହେଡ଼କ୍ୱାର୍ଟର, ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ। 15 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା? ସି। ବୁଝିପାରିଲେ କି ନାହିଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ? ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଜୟ ଜଗନ୍ନାଥ। Thank you for watching.